ସାମୀଙ୍କ ପ୍ରଦର୍ଶନର ଦିବାନା ହେଲେ ଅଭିନେତ୍ରୀ, ଖୁଲ୍ଲମ ଖୁଲା ଦେଲେ ବିବାହ ପ୍ରସ୍ତାବ। ଦ୍ୱିତୀୟ ବେଗମ ହେବାକୁ ରାଜି ବୋଲି କହିଲେ। ଏଥିପାଇଁ ରଖିଛନ୍ତି ଏଇ ଗୋଟେ ମାତ୍ର ସର୍ତ୍ତ। ଚଳିତ ବିଶ୍ୱକପ୍ରେ ସାମୀଙ୍କ ପ୍ରଦର୍ଶନର ଦିବାନା ହୋଇଛି ପୁରା ଟିମ୍ ଇଣ୍ଡିଆ। ପୂର୍ବତନ କ୍ରିକେଟର କିମ୍ବା କଳାକାରମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏହି ତାଲିକାରେ ସାମୀଙ୍କ ପ୍ରତି ଜଣେ ଅଭିନେତ୍ରୀଙ୍କ ଦିବାନାପନ ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବିଶ୍ୱକପ୍ରେ ମହମ୍ମଦ ସାମୀଙ୍କ ପ୍ରଦର୍ଶନ ଦେଖି ଦିବାନା ହୋଇଯାଇଛନ୍ତି ଏହି ଅଭିନେତ୍ରୀ, ଯେଉଁଥିପାଇଁ ସିଧାସଳଖ ସାମୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେବାକୁ ମଧ୍ୟ ପଛାଇ ନାହାନ୍ତି। ସାମୀଙ୍କ ଦ୍ୱିତୀୟ ବେଗମ ହେବାକୁ ଅଭିନେତ୍ରୀ ରାଜି ଥିବା କହିଛନ୍ତି। ହେଲେ ଏହା ପୂର୍ବରୁ ସେ ସାମୀଙ୍କ ଆଗରେ ଗୋଟିଏ ସର୍ତ୍ତ ମଧ୍ୟ ରଖିଛନ୍ତି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ନିଜ ବଲର ଯାଦୁ ଦେଖାଇ ମହମ୍ମଦ ସାମୀ ସମସ୍ତଙ୍କ ଦିଲରେ ରାଜ କରୁଛନ୍ତି। ଗୋଟିଏ ମ୍ୟାଚ୍ରେ ସର୍ବାଧିକ 5ଟି ୱିକେଟ୍ ନେବା ସହ ମାତ୍ର 4ଟି ମ୍ୟାଚ୍ରୁ 16ଟି ୱିକେଟ୍ ହାତେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 5 ଓଭରରେ ମାତ୍ର 18 ରନ୍ ଦେଇ 5ଟି ୱିକେଟ୍ ନିଜ ନାଁରେ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସବୁ ମହଲରୁ ବାହା ବାହା ମିଳିଥିଲା। ଏହାରି ଭିତରେ ସାଉଥ ସିନେ ଅଭିନେତ୍ରୀ ପାୟଲ ଘୋଷ ସାମୀଙ୍କୁ ସୋସିଆଲ ମିଡିଆରେ ବିବାହ ପ୍ରସ୍ତାବ ଦେଇଛନ୍ତି। ଏନେଇ ସେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ଲେଖିଛନ୍ତି। ପାୟଲ ଲେଖିଛନ୍ତି କି, "ଶମି, ତୁମ अपना इंग्लिश सुधार लो, I am ready to marry you." ଅର୍ଥାତ୍ ଶମି, ତୁମେ ନିଜ ଇଂରାଜୀ ସୁଧାରି ନିଅ, ମୁଁ ତୁମ ବେଗମ ହେବାକୁ ପ୍ରସ୍ତୁତ ଅଛି। ତେବେ ସାମୀଙ୍କ ଇଂରାଜୀକୁ ପରିହାସ କରୁଥିବା କହି କିଛି ନେଟିଜେନ୍ସ ପାୟଲଙ୍କୁ ଖୁବ୍ ସମାଲୋଚନା କରିଛନ୍ତି। ପାୟଲଙ୍କ ପୋଷ୍ଟରେ ମିଶ୍ରିତ ପ୍ରତିକ୍ରିୟା ଆସୁଥିବା ଦେଖିବାକୁ ମିଳିଛି। ତେବେ ପାୟଲଙ୍କ କଥାରୁ ଆପଣଙ୍କୁ କଣ ଅନୁଭବ ହେଉଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।